ରାଜସ୍ଥାନରେ ବିଜେପିକୁ ଝଟକା, ଉପନିର୍ବାଚନରେ ହୋଇଗଲା ଖେଳ। ବିଜେପିକୁ ହରାଇଲା କଂଗ୍ରେସ। 12,000ରୁ ଅଧିକ ଭୋଟରେ ହାରିଲେ ବିଜେପି ପ୍ରାର୍ଥୀ, ଯିଏକି ମାତ୍ର 10 ଦିନ ପୂର୍ବରୁ ଭଜନଲାଲ ସରକାରରେ ମନ୍ତ୍ରୀ ଭାବେ ନେଇଥିଲେ ଶପଥ। ସୁରେନ୍ଦ୍ରପାଲ ସିଂ ଟିଟି ଉପନିର୍ବାଚନରେ ହୋଇଛନ୍ତି ପରାଜିତ। କରନପୁର ଆସନ ପାଇଁ ହୋଇଥିବା ବାଇ ଇଲେକ୍ସନରେ ବାଜି ମାରିଦେଇଛି କଂଗ୍ରେସ। ତେବେ ଏହି ପରାଜୟ ରାଜସ୍ଥାନର ବିଜେପି ସରକାର ଉପରେ ଗୁରୁତର ପ୍ରଭାବ ପକାଇବ ବୋଲି କୁହାଯାଉଛି, କାହିଁକି ନା ବହୁମତ ପାଇ ସରକାର ଗଠନ କରିବାର ଅଳ୍ପ ଦିନ ପରେ ବିଜେପି ପ୍ରାର୍ଥୀ କେମିତି ହାରିଗଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ଜଣାପଡ଼ୁଛି, ଆଗକୁ ଲୋକସଭା ନିର୍ବାଚନ ଥିବାରୁ କଂଗ୍ରେସ ଏବେଠାରୁ ବିଶେଷ ରଣନୀତି ପ୍ରସ୍ତୁତ କରିସାରିଲାଣି। ଏଠାରେ କହି ରଖୁଛୁ ଯେ 2023 ରାଜସ୍ଥାନର ବିଧାନସଭା ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଗୁରମିତ ସିଂ କୁନରଙ୍କ ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ କରନପୁର ଆସନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ଏହି ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା। ବିଜେପି ପକ୍ଷରୁ ଭଜନଲାଲ ସରକାରରେ ମନ୍ତ୍ରୀ ଥିବା ସୁରେନ୍ଦ୍ରପାଲ ସିଂ ଟିଟି ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଗୁରମିତଙ୍କ ପୁଅ ରୂପିନ୍ଦରକୁ ପ୍ରାର୍ଥୀ କରିଥିଲା, ଯେ ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେଇ ବଡ଼ ବିଜୟ ହାସଲ କରିଛନ୍ତି। ଗତ ନିର୍ବାଚନରେ ମୋଟ 199 ଆସନରୁ ବିଜେପି 115 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 69 ଆସନରେ ବିଜୟୀ ହୋଇଥିଲା। ଏବେ ଗୁରମିତଙ୍କ ବିଜୟ ହେବା ପରେ ଏହି ସଂଖ୍ୟା 70ରେ ପହଞ୍ଚିଛି। Bureau report, mobile news 24x7।